ସରକାର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ଆସିଛି ଶିକ୍ଷା ବ୍ୟବସ୍ଥାର ଏକ ବିକଳ ଚିତ୍ର। ନାରାୟଣପୁର ପଞ୍ଚାୟତର ପାର୍ବତୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବେ ବିପଦସଙ୍କୁଳ ଅବସ୍ଥାରେ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 22 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶ୍ରେଣୀଗୃହର ଅବସ୍ଥା ଦେଖିଲେ ଯିଏ କେହି ବି ଆତଙ୍କିତ ହୋଇପଡ଼ିବେ। କ୍ଲାସରୁମ୍ର ଚଟାଣରୁ ସିମେଣ୍ଟ ଉଠି ଖାଲଖମା ସୃଷ୍ଟି ହୋଇଥିବା ବେଳେ କାନ୍ଥର ଫାଟ ଦେଇ ବର୍ଷା ପାଣି ଭିତରକୁ ଗଳୁଛି। ସେହିପରି ଛାତ ବିମ୍ର ପଲସ୍ତରା ଖଣ୍ଡ ଖଣ୍ଡ ହୋଇ ଖସୁଥିବାରୁ ପିଲାମାନେ ଭୟଭୀତ ଅବସ୍ଥାରେ ପାଠ ପଢୁଛନ୍ତି।
ପୁଷ୍ପାଞ୍ଜଳି ଦାସ।
କେଉଁ ସ୍କୁଲରେ ପଢୁଛ?
ପ୍ରାଥମିକ ବିଦ୍ୟାଳୟ ପାର୍ବତୀପୁର।
ଘର କୋଉଠି?
ପାର୍ବତୀପୁରରେ।
କେଉଁ ଶ୍ରେଣୀରେ ପଢୁଛ?
ପଞ୍ଚମ ଶ୍ରେଣୀରେ। ଆମ ସ୍କୁଲର କାନ୍ଥ ଗୁଡ଼ାକ ଫାଟି ଯାଇଛି ଆଉ ପଢ଼ିଲା ବେଳେ ବହୁତ ଅସୁବିଧା ହୁଏ।
କ'ଣ ନିବେଦନ?
ସରକାରଙ୍କୁ ନିବେଦନ କରୁଛି ଯେ ଗୋଟିଏ ନୂଆ ନିର୍ମାଣ କରନ୍ତୁ ସ୍କୁଲ।
ସାର୍, ମୋ ନାଁ ହେଉଛି ମଧୁସୂଦନ ବେହେରା।
କେଉଁ ସ୍କୁଲ?
ଏଇଟା ପ୍ରାଥମିକ ବିଦ୍ୟାଳୟ ପାର୍ବତୀପୁର। ସେ ଆଗରୁ ଏଇଟା ହେଉଛି ମର୍ଜ ସ୍କୁଲ ଥିଲା ସାର୍। ଏବେ 3-4 ବର୍ଷ ହେଲା ମର୍ଜ ଥିଲା। ଏବେଠୁ ଆସୁଛି ଅନୁଦାନ କିଛି କିଛି, ଆଉ ସେଟାକୁ ଆମେ ପୁନର୍ବାର ତିଆରି କରିବା ପାଇଁ ମୁଁ ଚାହୁଁଛି ସାର୍। ନା, ଟ୍ୟୁବୱେଲ୍ ସାର୍ ଚାଲୁଛି, ଟିକେ ଡେରିରେ ପାଣି ବାହାରୁଛି ସାର୍, ହେଲା କି। ଆଉ ସବୁ ବ୍ୟବସ୍ଥା ଚାଲିଛି। ଏବେ ନୂଆ କିଚେନ୍ ରୁମ୍ ବି ଚାଲିଛି। ଆଉ ସେଇଟା ହେଲେ ଆମର ପରିବେଶ ସବୁ ସଫାସୁତୁରା ଅଛି। ଆଉ ଆମର କିଚେନ୍ ରୁମ୍ ଲାଗି ଟିକେ ଅଳିଆ ପତ୍ର ହେଇଛି ସିନା, ସବୁ ସଫାସୁତୁରା ଅଛି।
କେବଳ ସେତିକି ନୁହେଁ, ରୋଷେଇ ଗୃହର ଛାତର କଣା ଥିବାରୁ ଖାଦ୍ୟର ମାନ ଓ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ବିପଦ ସୃଷ୍ଟି ହୋଇଛି। ଶୌଚାଳୟ ଅପରିଷ୍କାର ରହିବା ସହ ସୁରକ୍ଷା ପାଚେରୀ ଭାଙ୍ଗି ଯାଇଥିବାରୁ ସନ୍ଧ୍ୟା ହେଲେ ଏଠାରେ ଅସାମାଜିକ ଯୁବକଙ୍କ ଆଡ୍ଡା ଜମୁଛି। ଏ ସମସ୍ତ ସମସ୍ୟା ନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମଧୁସୂଦନ ବେହେରା ବ୍ଲକ ଶିକ୍ଷା ଅଧିକାରୀ ଅବଗତ କରାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। କୌଣସି ବଡ଼ ଧରଣର ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅଭିଭାବକ ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।